ଦେଶକୁ ଘାରିଛି ଏବେ ବାଘର ଚିନ୍ତା। ଦିନକୁ ଦିନ ବଢ଼ି ବଢ଼ି ଯାଉଛି ବାଘ ମୃତ୍ୟୁ ମାମଲା। ଦେଶ କୁ ବିଚଳିତ କରିଛି ଏନଟିସିଏର ରିପୋର୍ଟ। ବାଘକୁ ନେଇ ନ୍ୟାସନାଲ ଟାଇଗର କନଜର୍ଭେସନ ଅଥୋରିଟି ଚଞ୍ଚଲ୍ୟକର ତଥ୍ୟ ପ୍ରକାଶ କରିଛି। ଗତ ୯ ମାସ ମଧ୍ୟରେ ମରିଛନ୍ତି ୧୪୬ ବାଘ, ଯାହାକି ୧୧ ବର୍ଷ ମଧ୍ୟରେ ସବୁଠୁ ସର୍ବାଧିକ ଅଟେ। ସୂଚନା ଅନୁସାରେ ଚଳିତ ବର୍ଷ ଜାନୁୟାରୀ ମାସରୁ ସେପ୍ଟେମ୍ବର ୨୮ ତାରିଖ ମଧ୍ୟରେ ଭାରତରେ ୧୪୬ଟି ବାଘ ମୃତ୍ୟୁ ମାମଲା ପଞ୍ଜୀକୃତ ହୋଇଛି। ତେବେ ବୃଦ୍ଧି ପାଉଥିବା ବାଘ ମୃତ୍ୟୁ ସଂଖ୍ୟା ପଛରେ ପ୍ରକୃତ କାରଣ ଜଣାନାହିଁ। ତେବେ ସର୍ବାଧିକ ମୃତ୍ୟୁ ସଂଖ୍ୟା ୩୪ ମଧ୍ୟପ୍ରଦେଶରୁ ଆସିଥିବା ବେଳେ ଦ୍ୱିତୀୟରେ ରହିଛି ମହାରାଷ୍ଟ୍ର ୩୨, ଉତ୍ତରପ୍ରଦେଶରେ ୧୭ ଏବଂ ଆସାମରେ ୧୧, କର୍ଣ୍ଣାଟକରେ ୯ ଏବଂ ରାଜସ୍ଥାନରେ ୫ ରହିଛି ବାଘ ମୃତ୍ୟୁ ସଂଖ୍ୟା। ସେହିପରି ୨୦୨୨ରେ ୧୨୧ଟି ବାଘଙ୍କ ପ୍ରାଣ ଯାଇଥିବା ବେଳେ ୨୦୨୧ରେ ୧୩୭ଟି ବାଘ ଏବଂ ସେହିଭଳି ୨୦୨୦ରେ ୧୦୬ଟି ଏବଂ ୨୦୧୯ରେ ୯୬ଟି ବାଘ ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ତେବେ ବାଘ ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ଏବେ ଏନଟିସିଏର ଚିନ୍ତା ବଢ଼ିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।